ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my vlog channel. ତ ଆମର ଶ୍ରାବଣ ମାସର ପାଣି ଭରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ।
ବାବନ ପୁରା ରେଡି ଦେଖନ୍ତୁ। ବାବନ ଯିଏ ଭୋଲ ବମ ଯାଉଛି, ଆଉ ନା ସବୁ ଦେଖିନି।
ଖାଇଲାନି ପିଇଲାନି।
ଅଟୋ ଉପରେ ଆମର ହଁ, ଜାଗା।
ଜାଗା ହବ ନା? କିଏ କୋଉଠି ବସିବ?
ଆମେ ଗେଞ୍ଜା ଗେଞ୍ଜି ହେଇ ପଳେଇବା। ଚାଲିଲୁ ଆମେ ସମସ୍ତେ ଏବେ ଭୋଲବମ। ଚାଲ ସେଇ ନଈ ପାଖକୁ, ଚାଲ ସେଇ ନଈ ପାଖକୁ। ପାଣି କେତେ ଟିକେ ଏଇଠି ପୁରା ଗଣ୍ଡ। ଆଉ କ'ଣ?
ଗଣ୍ଡ।
ଏବେ ଉଠଉଛନ୍ତି, ମୁଁ ଭାବୁଛି କେହି ଉଠଉନଥିବେ ପାଣି। ଷ୍ଟିଲ୍ ବାଡ଼ା ଫୁଲ ମାନେ ଇଏ ହେଇଗଲାଣି। ଏଇଠି ଆମେ ପାଣି ନେବୁ, ଆମ ଶିବ ମନ୍ଦିରରେ ଢାଳିବୁ। କିଛି କହିବେ? କିଛି କହିବ ବାବନ? ବାବନ, କିଛି କହିବୁ?
କଣ କହିମି? ଏଟା କି ନଈ ବୈତରଣୀ ବା?
ହେ ଭଗବାନ! ଏଇଟା ହଉଛି ଆମ ଦଶାସିନୀ ଘାଟ।
ଏଠି ଆର ବର୍ଷ, ଏଥର ବି ଉଠେଇମୁ।
ଏଇଠି ଆମର ଅଛନ୍ତି।
ପଛରେ କହୁଛି, ଇଏ ପଛ କଳିଆ।
ଆଉ ପଛରେ ଆଉ କଣ କହିବି?
ଆରେ ଆଗରେ କହ।
ଆମେ ସବୁ ବର୍ଷ ଏଇଠି ପାଣି ଉଠାଉ, ସମସ୍ତେ ପ୍ରାୟ ଉଠାନ୍ତି। ଏଇଠି ଯମମା ସାତ ଭଉଣୀ ଅଛନ୍ତି। ମୋ ମା ଛୁରୀ ଆଣିଛି, ପାଣି ଦେଲୁ ସମସ୍ତେ। ଆମେ ଗୋଟେ ଗ୍ରୁପ୍ ଆଗୁଆ ପଳେଇ ଆସିଛୁ ବୋଲି ମେନ୍ ବଡ଼ ବଡ଼ ଲୋକ ଆସିନାହାନ୍ତି ଆମର ଏଠି, ସେଇଥିପାଇଁ ଫଟୋ ସୁଟ୍ ଚାଲିଛି। ଆମେ ସବୁ ଏଠି ଛାଇରେ ଠିଆ ହେଇଛୁ, ରେଷ୍ଟ ନେଉଛୁ। ସେମାନେ ଆସିଲେ ପ୍ରସ୍ତୁତ ଷ୍ଟାର୍ଟ ହେବ। ଏଇ ଖରାରେ କାହିଁ ଠିଆ ହେଇଛ? ପଳେଇ ଆସ ଛାଇକି, ପଳେଇ ଆସୁନୁ, ସେମାନେ ଆସନ୍ତୁ।
ନାଲି ମାଙ୍କଡ଼ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା ଆମ ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିର ଚାରିକଡ଼େ ଆମେ ପରିଧାନ କରିକି ଯିବୁ। ବହୁତ ସୁନ୍ଦର ଜାଗା, ପୁରା ଶାନ୍ତି ଲାଗିବ ମନକୁ। ମୁଁ ଭିତରକୁ ଯାଏ, ଭିତରୁ ଭିଡ଼ିଓ କରିବିନି। କଲି ଫୋନ ଖାଲି ପାଣିରେ ଗୋଡ଼ ଖାଲି ଦେଲେ ଫୋନ କରିମି। ହେଇ।
ବାବା, ନା ନା, ପେଲି ଦେବି କହୁଛି। ଗରମ କରିବୁନୁ। ସେଠି ବି।
ତମକୁ କିଏ କହିଲା? ଆମେ ବଡ଼ ସବୁ ଏଠି ଠିଆ ହେଇଛୁ, ସେଇଠି ବଇଛୁ। ଓ ବ ଦୀପୁ, ଉପରକୁ ଆ, ଆଉ ଗୋଟେ ପାହାଚ ଉପରକୁ।
ପକାଡ଼ିବି ନେ, ତମେ ତମର ଉଠା ଉଠି ରଖ।
ଏଇ।
ଆମେ ଶିବଲିଙ୍ଗ ପାଖରେ ଚାଲ ବସିକି ନହେଲେ ଫଟୋ ଉଠେଇଦବା। ଶିବଲିଙ୍ଗ ତ କହିଲେନି।
ନା, ଯିବା, ବାଲି ଆଣି କରିବା। ହେଇ ହେଇ, ଗୋଡ଼।
କୁମ୍ଭୀର ଟାଣିକି ନବା ଗୋଡକୁ।
କୁମ୍ଭୀର ବୁଡ଼ିକି ଆସିଛନ୍ତି, ଚାଲାକ ଭାବନା।
ରେଲିଂ ପାର ହେଇକି ଆସିଛନ୍ତି।
କଣ ପାଇବୁ କହନି?
ରେଲିଂ ପାର ହେଇକି ଯାଇପାରିବେନି କିଏ?
ଆମ ନିଜ ସତର୍କରେ ଆମେ ରହିବା, ଏତେ କାହିଁକି ଇଏ? ଫଟୋଗ୍ରାଫର ପୋଡ଼ା ମାକୁ ବୁଡେଇକି ଉଠେଇମି। ସୁନ୍ଦରୀ ଗୋଟେ ପଶିଲୁ।
ଆମେ କଣ ସବୁ ପଳେଇଲେ?
ଏମାନେ
ଖାଲି ଖାଇଲା ତତେ ହେ ମାଲୁ ମାଲୁ।
ଘରେ କହୁଛନ୍ତି, ଘରେ ରହିଲେ ବି ଖାଇବ ନା। ସେଇଠୁ ବୁଡୁ, ତୁ ଯା ନା ଲୋ।
ବାଡ଼ ବା ଦିଆ ହେଇଛି।
ନଈକୂଳିଆ ଛୁଆ ପହଁରା ଶିଖିଛୁ ନା? ନଈକୂଳିଆ ଛୁଆ ହେଲେ ବୁଡ଼ିଗଲା ବା ଦୀପୁ।
ସିଏ ଦୀପୁ, ତା ହାତ ଧର, ଦୀପୁ, ତା ହାତ ଧର।
ସାନ।
ମୁଁ
ରେଲିଂ ଭାଙ୍ଗିବ, ପଳେଇବୁ ସବୁ।
ଗୋଟେ ବୁଡ଼ ମାରିଦେବେ।
ମତେ ବି ଇଚ୍ଛା ହେଲାଣି କାଦୁଲୁ କାଦୁଲୁ ହବାକୁ। ଥାଉ, ପଳେଇ ଆସ, ବେଶୀ ସମୟ ରୁହ ନା ପାଣିରେ।
ଏମିତି କୁହନ୍ତି ନା, ଛାଇକିନା ଗୋଟେ ଭାଟୁ।
ଏ ଦୀପୁଟା ଜମା କଥା ମାନୁନି।
ଖାଲି ଫଟୋ ଉଠେଇ କ୍ୟାମେରା କରି ରଖିଥା, କ୍ୟାମେରା ଭିଡିଓ କରି ରଖିଥା।
ହଁ, ମୁଁ ଭାଇଙ୍କୁ ପଠେଇଦେମି ଡାଇରେକ୍ଟ।
ପଠେଇବି ତ କୋଉଟା।
ତମେ ଚାରି ଜଣ ଏତେ ଜଲ୍ଦି କଣ ପାଇଁ ବୁଡ଼ିଲ?
ସେମାନେ ତ ଆସିନାହାନ୍ତି। ମୋ ସୁଅଟା ପୁରା ଜୋରସୋର ଦଉଛି। ଆସିନାହାନ୍ତି ପୁଣି ବାହାରିକି।
ଆମେ ତ ଆଇଲେ ସାଙ୍ଗେ ସାଙ୍ଗେ।
ସେତିକି ହେଇଯିବ।
ଆମେ ବୁଡ଼ ଦେଇନାହାନ୍ତି ବା, ଆମେ ବା ବୁଡ଼ ଦେଇନାହାନ୍ତି।
କାରଣ ଶିଖିଛୁ ନା?
ଯାହାହେଲେ ଗୋଟେ କହିଦବ ନା ସିଏ।
ମୁଁ ଟିକେ
ଏଇଟା ଦେଖାଯାଉଛି ନା? ଆଉ ଟିକେ ପାଖକୁ ନହେଲେ ପଳେଇ।
ଗୋଡ଼ ଉଠା।
ସାଇଜ ତୁ ହାତ ମାରିଦେଲେ କଣ ହବ? ବୋଦା ମା କହୁଛନ୍ତି ହାତ।
ତମେ ଛାଡ଼, ତମେ କିଛି ଜାନା।
ତୁ ବିଲକୁଲ କିଛି ଜାଣୁ।
ଏ ଦେଖ, ଏମିତି ଦେଖ, କେମିତି ହଉଛି।
ଏଇ ଯେତେ
ଆଉ ଦୀପ
ଶିବଲିଙ୍ଗ ମୁହଁଟା କୁଆଡେ କରିଛ? ପୂର୍ବ ଦିଗକୁ କର।
କୁଆଡେ କର?
ପୂର୍ବ ଦିଗକୁ କର।
କାଇଁ ତ?
କାଇଁ ହେଇ ବା ହେଇଛି ଦେଖୁନୁ, ପୂର୍ବ ଦିଗ ସିଆଡକୁ।
ପୂର୍ବ ଦିଗକୁ କରନି।
କୁଆଡୁ ଆଇଛ ଏଇଟା?
ଏଇଥର କହିଲେ ଛାଡ଼, ଆମେ ଗଲୁ।
ନା, ସେ କଥା ନୁହେଁ।
ଆମେ କାରିଗର କଥା କହୁଛୁ ନା, ଆମେ ଜାଣିଛୁ ସେ କଥା। ତମେ ଅଛ, ତମେ କହିବନି ସବୁ। ରୁହ।
ଏଇଟା କଣ ହେଲା?
ପୂର୍ବ ଦିଗକୁ ଗଲେ।
ଏଇଟା ଇଆଡକୁ, ଏଇ ଇଆଡୁ।
ମୁହଁଟା ଇଆଡୁ କର, ଇଆଡୁ କର।
ଇଆଡକୁ।
ନଈ ଆଡୁ।
ଇଆଡକୁ।
ଇଆଡୁ।
ସୁକାନ୍ତ ଅଙ୍ଗନବାଡ଼ି ଯାଇକି ପାଗଳା ହେଇଯାଇଛି।
ଭାଇ, ଆମେ ବୁଡ ଦେଇକି ତାହେଲେ କରିବା। ଏ ଯାହା ବି ହେଲେ ଫିନିସିଂ ଆମେ ନ କଲେ ହବ।
ହଁ।
ନା, କାଡୁଆ ମାରିଦବୁ।
ଏ ଦେଖୁନୁ ଗୋଟେ କେମିତି କରୁଛନ୍ତି, ଚାରି ଜଣ ଲାଗିଛନ୍ତି, ସେତେବେଳୁ କରିପାରୁନାହାନ୍ତି।
କେମିତି?
ଆରେ, ଭଲ ଜିନିଷ କରିବା ପାଇଁ ଟାଇମ୍ ଲାଗେ, ଜାଣିଛୁ ନା?
ପୁଣ୍ୟ ମାସ ମାନେ ଏତେ ସବୁ ହେଇଯିବ।
ଆଉ ଯୋଉଟା ସାଙ୍ଗେ ସାଙ୍ଗେ ହେଇଯାଏ, ସେଗୁଡ଼ା ସବୁ ଭଲ ଜିନିଷ।
ଲୋକ
2 ମିନିଟରେ କରିଦେବୁ।
ଠାକୁର କହିଛନ୍ତି ନା, ଆରାମସେ ବନା, ମୁଁ ଅଛି ତମ ଅପେକ୍ଷାରେ।
ଏଇଟା ଟିକେ ଆଉ ଟିକେ ଫାଙ୍କା। ଏଇଟା କଣ ବନ୍ଦ କରିଦେଲି।
ନା, ଆମେ ତ ଖୋଲିବୁ।
ଆଉ ଟିକେ ଆହୁରି ଖୋଲ।
ନା, ସେତିକି ଥାଉ, ଏତେ ଖୋଲା ଖୋଲି।
ଆରେ ତୁ ବା ପାଣି ଯିବା, ପାଣି ଯିବା ପାଇଁ ବାଟ।
ଖୋଲା ରୁହେ।
ପାଣି ଯିବା ବାସ୍।
ଖୋଲ, ଖୋଲ, ଖୋଲ। ମୋ ଶିବରେ। ଏ ବାବା, ଏଇଟା କାଢେ ନା।
ଦେଖ, ମୋ ଉପରେ କେତେ ବଢିଆ ହେଇଛି।
ମାଳି ଫୁଲ ନା ମାଳି ଫୁଲ?
ଏଇଠି ପଛପଟେ ରାଖ।
ଆମ ନାଗସ୍ୟ ଗୋତ୍ରରେ କରନ୍ତି।
ତମ ନାଗେଶ।
ନାଗେଶ କଥା, ଶିବଲିଙ୍ଗରେ ପାଣି ଢାଳିବ।
ଆମେ ଥରେ କରିଥିଲୁ କୋଉଠି ଗୋଟେ, ମନା ଏଇ ଯୋଉ ଜାଗରରେ।
ସେଟା ଚଉରାରେ ହୁଏନି। ଏ ମା, ବାଡେଇ ଭାଙ୍ଗି ଦଉଛନ୍ତି।
ଆମର କଣ?
ଆମର ବିଛୁଆତି ଗୋତ୍ର।
କଣ ଖଣ୍ଡେଇ ତ ନୁହଁ?
ଆମର ନାଗସ୍ୟ।
ତମ ଖଣ୍ଡେଇ ତ ନୁହଁ?
ପୁରା ପୁରା ମାନେ ଶିବଙ୍କର ପୁରା।
ତମର ଖଣ୍ଡେଇ ତ ନୁହଁ ବା?
ନା।
ଆଁ, ସେଇଦିନ ନାଗସ୍ୟ।
ଏଇଟା ମୁଣ୍ଡରେ ଟିକେ ହାତ ମାରିଦେ।
ତମର କି ଗୋତ୍ର?
ଆମର ମୁଦ୍ରେଶ।
ତାଙ୍କର ମୁଦି ପିନ୍ଧିବେ ନାହିଁ।
ସେଇଥିପାଇଁ ମୁଦି ପିନ୍ଧୁଛୁ।
ମୁଁ ପିନ୍ଧିବିନି କାହିଁକି?
ଦେଖିନି କେତେଟା ମୁଦି ପିନ୍ଧୁଛୁ।
ମୁଁ ପିନ୍ଧିବିନି କଣ ପାଇଁ?
ସ୍ତ୍ରୀମାନେ ପିନ୍ଧିବେନି।
ଆମର କି ଗୋତ୍ର କଣ? ସ୍ୟାଣ୍ଡେଲ।
ତାଙ୍କର ସ୍ୟାଣ୍ଡେଲ।
ହଁ ଲୋ, ମୁଁ କାର ଗୋଟେ କି ଗୋତ୍ର ମିତା?
ଆମର ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ।
ମୁଁ ଏଇଟା ଜାଣିନଥିଲି, ମୁଁ ଖାଲି ଜାଣିଛି ନାଗେଶ, ମୁଦେଶ।
ଏବେ ଏଇଟା ଫାଟି ଯାଉଛି, ପାଣି ଟିକେ ଦେ।
ଭରଦ୍ୱାଜ।
ଖରଦ୍ୱାଜ ନୁହଁ, ଭରଦ୍ୱାଜ। କେତେ
ର, ଆଉ ଉପରେ ଉପରେ ପାଣି।
ଭରଦ୍ୱାଜ ସ୍ୟାଣ୍ଡେଲ।
ଫୁଲ ଦେନି, ଫୁଲ ଏଟା କାଢ ନା, ର। କେତେ କଷ୍ଟ କରି ଆଣିଥିଲି, କାଢୁଛି।
ଆମେ ଫୁଲ
ବୁଡୁ କିଛି ଅସୁବିଧା ନାହିଁ।
କେତିକି ବାଟ? ମୁଁ ତ ଏଇଠି ନୋଟାରେ ଢାଳି
ନା, ରେଲିଂ ପର୍ଯ୍ୟନ୍ତ ଯିବୁ, ଭଲ ତୋ ପାଇଁ ସେତିକି।
ଗୋଟେ ମଗନି ଆସି।
ମୁଁ କୋଉ ବର୍ଷ ନା, ମୁଁ ପାଣିକି ଜମା ଯିବିନି।
ପାଣି କୁଆଡେ ଯାଇଛ?
ମୁଁ ଖାଲି
ଠାକୁର କଣ ପରୀକ୍ଷା କରୁଛନ୍ତି, ଦେଖାଯାଉ ସୁଅ ମୁଁ ଯାଉଛନ୍ତି ନା ନାହିଁ।
ଆଁ?
ଗୋଟେ କାଠି ଦେଲି, କାଠି।
ନା, ମତେ ଡର ମାଡୁଛି, ମା ପାଟି କରିବ।
ମା ପାଟି କଣ କାମ ହଉଛି?
ଭିଡିଓଟା କରନୁ।
ଭିଡ଼ିଓ କରିଛି। ମା କହିବ ତମକୁ ମନା କରିଥିଲି ପାଣିରେ ବୁଡ଼ିବନି।
ଆମେ ବଡ ବଡ ପିଲା ହେଇନୁ, ଆଉ ଛୋଟ ଛୋଟ ହଉଛି ମୁଟୁଳୁ। ମୋରି ଉପରେ ଗାଳି ଯାଉ ମୁରବି, ତତେ ମନା କରିଦେଲି ସେଠିକି।
ତୁ ମୁରବି ଆଜି ତତେ ଗାଳି ହବ।
ଆଖି ନାକ କଲାଣି।
ବୁଡ ବୁଡ ନିଜେ ବୁଡି ଯାଉଛି।
ନା, ବୁଡ ବୁଡ।
No, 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 no.
ସେଠି କରୁଛୁ ନା ଭିଡିଓ?
ହଁ, ହେଇ ମୋ ଛୁଆ ତତେ କହିନି ଏଇଠିକି ଚୁପ୍। ହଁ, ବସ୍ ଚୁପ୍ କିଣା।
ମୁହଁଟା ଜାକି ଦେଇଥିଲେ ଭଲ।
ନା, ଗୋଡ଼ ଖୋଲା ରୁହେ।
ଆଗେ ମୁଣ୍ଡରେ ଗୋଟେ ଫୁଲ ଦେଇଦେବି ବଢିଆଟେ।
ବଜ୍ରବଲି।
ଏଇ ଠାକୁରଙ୍କୁ ଡାକୁନୁ, ଓମ୍ ନମଃ ଶିବାୟ।
ନମ ଶିବାୟ।
ଏଇ ଦେଖ, ଦେଖିଲୁ, ଦେଖିଲୁ, ସାଙ୍ଗେ ସାଙ୍ଗେ ଠାକୁର ଆସିଲେ।
ଭକ୍ତଟା କୋଉ ଭଳିଆ କହିଲୁ?
ଇଏ ତ ଯୋଉଟା ଫୁଲଟା ମାରିବ, ସିଏ ଆଉ ଲିଙ୍ଗ ଫିଙ୍ଗ ଭାଙ୍ଗିବ।
ମୁଁ ପା କଳିଲା ଭଳିଆ ରଖିଛି, ସାଙ୍ଗେ ସାଙ୍ଗେ ଠାକୁର ପ୍ରସନ୍ନ ହେଇଗଲେ। ନା, ମୁଁ ଛିଣ୍ଡେଇ ପକେଇ।
ଆସି ନେଇ ଯାଇଛି ନା
ଭଲ ତ।
ଇଏଟା ଏଥିରେ ମାର, ଲାଇନ୍ କରି ଏତେ ଦିନ ଏଇଟା ଇଏ
ନା, ବହୁତ ନା।
ଆଗେ ଆଗକୁ ରଖ, ଆଗକୁ। ହଁ, ବାସ୍, ସେମିତି।
ପୁଅ ନା, ପୁଅ ନା, ଠାକୁରଙ୍କୁ ଫୁଟେଇବ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ହରି ଓମ୍ ନମଃ ଶିବାୟ। ଆସିଲେ ବହୁତ ଲେଟ୍ରେ। ହଁ, ସମସ୍ତେ ଆସିଗଲେ। ତାପରେ ଆମର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆସୁ ଆସୁ ଫଟୋ ଉଠାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଖାଲି ତ ଆସିଛନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା।
ତୁ ଗାଧେଇ ନା ଧୋଇଦେଲୁ?
ପାଣିରେ ବେଶୀ ସମୟ କେହି ରୁହ ନା ବା, ଯେତେବେଳେ ଆବଶ୍ୟକ ସେତେବେଳେ ରୁହ, ସେଠି ବସ ନା, ଜଣ ଜଣିକା ଯାଅ। କୁମ୍ଭୀର ଆସିଲା, ଏକାଥରେ କାନ୍ଧ ବଢ଼େଇକି ନେଇ ପଳେଇବ। ଏଇ ସିଷ୍ଟମଟା ଭଲ ଅଛି ନା ଏଇଟା।
ଗୋଦାବରୀ ସରସ୍ୱତୀ ନର୍ମଦେ ଦୁର୍ଗା ଦେବୀ ଜୟେଶ୍ୱରୀ ଗୁରୁ କୁରୁକ୍ଷେତ୍ର ଜୟା ଗଙ୍ଗା ପ୍ରଭାସ ବିଶ୍ୱନାଥ ଦେବାଣୀ ଭୂମି ସ୍ୱାମୀ ଶ୍ରାବଣୀ ମାସି ଶୁକ୍ଳ ପକ୍ଷେ ପଞ୍ଚମ ମାୟା ଶୁଭପୁଣ୍ୟତିଥौ ମୋର ପୂର୍ଣ୍ଣ କରିବ, ତୀର୍ଥଯାତ୍ରା ସଫଳ କରିବ। ଦେବଦେବ ମହାଦେବ ମହାଦେବୀ ମହେଶ୍ୱର ପାଦସଂ ମହିମୀ ଦେବୀ ମହେଶ୍ୱରୀ ନମସ୍ତେ। ଦେବା ଦେବା କାଳେଶ୍ୱର ଦେବା ସଙ୍ଗମୁନି ହେ ଜଗନ୍ନାଥ, ମୋର ପୂର୍ଣ୍ଣ କରିବ, ତୀର୍ଥଯାତ୍ରା ସଫଳ କରିବ। ଜୟ ଜଗନ୍ନାଥ।
କେତେ ଜଣ ଅଛ?
पार करेगा, पार करेगा।
ନାଗସ୍ୟ ଗୋତ୍ର ଅଲିଭା।
ତାପରେ ଆମେ ମନ୍ଦିରରୁ ପାଣି ଢାଳିକି ଆସିଲା ପରେ ସମସ୍ତଙ୍କ ପାଇଁ ଅରୁଆ, ଡାଲମା, ପୋଟଳ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ହେଇଥିଲା। ଆମେ ଯେତିକ ଜଣ ଯାଇଥିଲୁ, 15 ଜଣ ଭଳିଆ ଯାଇଥିଲୁ ପାଣି ଢାଳିବା ପାଇଁ, ସମସ୍ତଙ୍କ ପାଇଁ ହେଇଥିଲା। ଆଉ ଆମ ଘର ପାଖରେ ବି କିଛି ଲୋକ ଖାଇଲେ। ତ ଆମେ ସମସ୍ତେ ମିଶିକି କରିଥିଲୁ। ଗୋଡ଼ ବଥା ହେଉଥିଲା, କାନ୍ଧ ବି ବଥା ହେଉଥିଲା, ହେଲେ ସମସ୍ତେ ମିଳିମିଶିକି କରିଦେଲୁ, କିଛି ବି ବାଧିଲାନି। 10 କିଲୋମିଟର ଭଳିଆ ଆମେ ଚାଲିକି ଆସିଥିଲୁ ଆମ ଦଶାସିନୀ ଘାଟରୁ ଆମ ଶିବ ମନ୍ଦିର ଯାଏ, ତାଡ଼କେଶ୍ୱରରେ ଢାଳିଥିଲୁ। ଏଇଠି ମୁଁ କାକୁଡ଼ି ପତଳା ପତଳା କରି କାଟି ଦେଉଛି, ତାପରେ କାକୁଡ଼ି ସାଲାଡ଼ କରିଦେବି, ତାପରେ ସବୁ ରେଡ଼ି ହେଇଯିବ। ଭାତଟା ଖାଲି ହେଇନଥିଲା, ଅରୁଆଟା। ବିଲାତି ଯେହେତୁ ବହୁତ ରେଟ୍, ସେ ମୋତେ କହୁଥିଲା ମୁଣ୍ଡି କାହିଁ କାଟୁଛୁ, ମୁଣ୍ଡିଟା ବି ପକା। ମୁଁ କହିଲି ବିଲାତି ଏବେ କମି ଆସିଲାଣି, ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଯେତିକି ଖାଇବା କଥା ଖାଇବା, ହେଲେ ତା ବୋଲି ନୁହଁ ଯେ ଆମେ ମୁଣ୍ଡି ଖାଇଯିବା। ଖାଇବା ବାସ୍। ବିଲାତି ଆସ୍ତେ ଆସ୍ତେ ରେଟ୍ କମି ଆସିଲାଣି, ସବୁ ବି ଏମିତି ଆସ୍ତେ ଆସ୍ତେ କମିଯିବ। ବହୁତ ପ୍ରୋବ୍ଲେମ୍ ହେଉଥିଲା ଲୋକମାନଙ୍କ ପାଇଁ, ଏମିତି ମାନେ ରେଟ୍ ହେଇଗଲା ବେଳକୁ ସବୁ ପରିବା ଖାଇବାକୁ ବହୁତ ହି ଅସୁବିଧା ହେଉଥିଲା। ଦେଖନ୍ତୁ, ସେ କ୍ୟାମେରା ଧରିକି କାକୁଡ଼ିଟାକୁ କ୍ୟାମେରା ଭିତରେ ହିଁ ପଶାଇ ଦେଉଛି, ବିଲାତିକୁ ବି ଆଣିକି ପସେଇଦେଲା।
ଦେଖନ୍ତୁ, ଏତିକି କେତେ ଟଙ୍କା?
ସବୁ ଆଣିକି କ୍ୟାମେରା ଭିତରେ ପଶାଇ ଦେଉଛି।
190 ଟଙ୍କା।
ଫନି କ୍ୟାମେରା ମ୍ୟାନ୍ ପାପାଲି ଧରିଥିଲା କ୍ୟାମେରା, ଏଇ ଲଙ୍କା ଢାଳି ପକେଇଲା। ତା ମନ ଯାହା ହେଉଥିଲା ସେ ସେଇଆ କରୁଥିଲା। ତାପରେ ମୁଁ ଲଙ୍କା କାଟିଲି, ଧନିଆ ପତ୍ର କାଟିଲି। ଏଠି ଧନିଆ ପତ୍ର ପକାଇଥିଲି, ଲଙ୍କାକୁ ଚୁନ ଚୁନ କରି କାଟି ପକାଇଥିଲି, ଲେମ୍ବୁ ଚିପୁଡ଼ିଥିଲି। ଦହି ଯେହେତୁ ନଥିଲା, ତ ଖାଲି ବିଟ ଲୁଣ, ଟିକେ ଜିରା ଗୁଣ୍ଡ ଆଉ ସାଧା ଲୁଣ ଏସବୁ ପକାଇ ଦେଇକି ଲେମ୍ବୁ ଚିପୁଡ଼ି ଦେଇକି କରିଦେଇଥିଲୁ। ଠିକ୍ଠାକ୍ ଟେଷ୍ଟ ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ଲଙ୍କା କାଟୁଥିଲି। ଲଙ୍କାଟା କାଟିବା ବହୁତ କଷ୍ଟ, ହାତରେ ଲାଗିବ ଯଦି ଜଳିବ ଯେ ମାନେ ବହୁତ କଷ୍ଟ। ତାପରେ ଆମର ଏଠି ଅରୁଆ ହେଇଯାଇଥିଲା। ଲାଷ୍ଟକୁ ମୁଁ ଭିଡ଼ିଓ ନେବା ପାଇଁ ଭୁଲି ଯାଇଥିଲି। ସମସ୍ତେ ଖାଇଲା ବେଳକୁ ଲାଷ୍ଟକୁ ମା, ଭାଉଜ ହେରିକା, ଭାଇ ହେରିକା ଖାଉଥିଲେ, ସେଇଟା ନେଇଗଲି। Thank you.